ବନ୍ଦଇ ହେ କୈଳାସ କପିଳାସବାସୀ, ପ୍ରସନ୍ନ ହୋଇବ ପ୍ରଭୁ ହେ ମୋ କଣ୍ଠ
କଣ୍ଠରେ ଆସି।
ଜଟା ବିଭୂତି ଯାହାର ଶିରରେ ଶୋଭନ, ଆଉ ଆକାଶରୁ ଡମ୍ବରୁ ବା
ଜଇ ଘନ ଘନ।
ସମୁଦ୍ର ମନ୍ଥନୁ ବିଷ ସ୍ଥାପିଲ ଗର୍ଭକୁ, ସ୍ଥାପିଲ ଗର୍ଭକୁ ରକ୍ଷା କଲ
ସଂସାରକୁ।
ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଆଉ ଭ୍ରମଣ ଯେ କରୁ ମାତ ଅର୍ଦ୍ଧ ନିଶା
ରାତି।
ମହାମାୟା ପାର୍ବତୀ ଗୋ ଶଙ୍କର ଘରଣୀ, ବାବାଙ୍କ ସେବାରେ ଅନୁକ୍ଷଣି ଥାଉ ପୁଣି। ତୋହରି ସେବାରେ ଛନ୍ତି 64 ଯୋଗିନୀ, ଆଉ ତୁହି ଉମା ତୁହି ଦୁର୍ଗା
ତୁହି କାତ୍ୟାୟନୀ।
ତୋର ଶ୍ରୀଚରଣେ ମାତ କରୁଅଛି
ଅଳି।
ବୋଲେ ରାମଚନ୍ଦ୍ର ଦୟା
କର ଶାକମ୍ବେରୀ।
ବାହାର ହୋଇଲେ ଯୋଗୀ ଅତି
ଆନନ୍ଦରେ।
ବାହାର ହୋଇଲେ ଯୋଗୀ ଅତି
ଆନନ୍ଦରେ।
ଝୁଲାମଣି କେନ୍ଦରାକୁ ଧରିଛନ୍ତି କରେ ଆନନ୍ଦରେ, ଭିକ୍ଷା ମାଗିବାକୁ
ଗଲେ ଦ୍ୱାରେ ଆନନ୍ଦରେ।
କସା ବସ୍ତ୍ର ପରିଧାନ ଯୋଗୀ
ଦୁଲାଳ।
କସା ବସ୍ତ୍ର ପରିଧାନ ଯୋଗୀ ଦୁଲାଳ। ଗଳାରେ ରୁଦ୍ରାକ୍ଷ ମାଳ କର୍ଣ୍ଣରେ କୁଣ୍ଡଳ ଦିଶେ
ଶୋଭାଏ, ବାହାରିଲେ ତ୍ରିଭୁବନ ଲୋଭା ଦିଶେ ଶୋଭାଏ।
ବ୍ରଜପୁରେ ପଶି ଭିକ୍ଷା ମାଗେ
ଦ୍ୱାରେ ଦ୍ୱାରେ।
ବ୍ରଜପୁରେ ପଶି ଭିକ୍ଷା ମାଗେ
ମାଗେ ଦ୍ୱାରେ ଦ୍ୱାରେ।
ଭିକ୍ଷା ଦିଅ ଭିକ୍ଷା ଦିଅ ଡାକନ୍ତି ଉଚ୍ଚରେ ବ୍ରଜ
ବ୍ରଜବାଳି ହେ ପ୍ରଭାକର କରୁଅଛି ଅଳି ବ୍ରଜବାଳି ହେ।
ଆଏ କିଏ ନାଥେ?
ବାବା।
ଆଚ୍ଛା, ଏ ବହୁ ବର୍ଷ ହେଲା ଆପଣ ଆମ ଅଞ୍ଚଳକୁ ଆସିନାହାନ୍ତି, କୁଆଡେ ପଳେଇଥିଲେ କି?
କଣ କରିବା, କରୋନା ମହାମାରୀ ତ 2 ବର୍ଷ 3 ବର୍ଷରେ ପଳେଇଲା।
ହଁ।
ଦେଖୁଛ ତ ଯୋଗୀ ଲୋକ।
ଆଚ୍ଛା ଆଚ୍ଛା, ଭ୍ରମଣ କରିବାକୁ ଯାଇଥିଲ ଯେ ଆମେ ଗାଁ ଲୋକ ମାସେ ହେଲା ତମକୁ ଖବର ଦେଲୁଣି, ଆଉ ନିଆଁ ପାଣି ରୋଗ କହିଥାନ୍ତ, ତମେ ଏତେ ଗାଲୁଆ ଲୋକ।
ଟିକେ ଭ୍ରମଣ କରିବାକୁ ଯାଇଥିଲି ଏଠି ଆଉ। ଆଜ୍ଞା ବାବା। ଆଜ୍ଞା। ଆଜ୍ଞା। ନାଇଁ ବାବା।
ଏ ବୃତ୍ତିଟା କର।
ଆଜ୍ଞା ବା, ଗାଲୁଆ ଲୋକ ନୁହଁ।
ଆଉ
ତା ବୋଲି ଆମ ନିଜ ଭବିଷ୍ୟତ ଦେଖିବୁ, ଆମ କର୍ମ ପୁଣି ଅଛି।
କର୍ମ ଅଛି, ହେଲେ ବୃତ୍ତିଟା ଆଗ ମୂଳ।
ଆଜ୍ଞା ବାବା। ବୃତ୍ତିଟା ମୂଳ।
ହଁ,
ଦେଖିଲ ଆଜିକାଲି କିଏ ବୃତ୍ତି କରୁଛି?
ବୃତ୍ତି କରୁନାହାନ୍ତି।
କିଏ ଆଇସ୍କ୍ରିମ ବିକୁଛି, କିଏ ପାମ୍ପଡ଼ ବିକୁଛି, ଏଇ ସବୁ ଧନ୍ଦା କରିକି ଜୀବନ କାଟୁଛନ୍ତି।
ଆଚ୍ଛା ଆଚ୍ଛା, ବୃତ୍ତି।
ଯୋଉ ବୃତ୍ତିଟା ଆପଣ କହିଲେ, ଆମର ଯୋଉ ଚଷା ଲୋକ ଅଛନ୍ତି, କିଏ ତାହେଲେ ସେଇ ବୃତ୍ତି, ତାଙ୍କର ସେଇ ବୃତ୍ତି କି?
ହଁ ହଁ, ନାଇଁ ନାଇଁ ନାଇଁ, ଠିକ କଥା କହୁଛ।
ସେଇ ବୃତ୍ତି ନୁହଁ ତାଙ୍କର।
ହେଲେ ତମ ବୃତ୍ତିରେ ତ କିଛି ଅସୁବିଧା ନାହିଁ, ତମେ ତ ଯୋଉ ଦ୍ୱାରକୁ ଗଲେ ପଇସା ଦି ପଇସା ଏମିତି ମିଳିବ, ଆଉ ତମର କିଛି ଅସୁବିଧା ହବନି।
ଆଜ୍ଞା। ଆଜ୍ଞା। ନା ନା ବାବା, ଆଜିକାଲି କେହି ବି ଦଉନାହାନ୍ତି।
ଆଉ
ଗୋଟେ ଗାଁ ବୁଲିଲେ ବି ମାଳି ଚାଉଳ ହଉନି।
ନାଁକୁ ଯୋଡ଼ି ଯୋଡ଼ି ପକେଇ ଦଉଛନ୍ତି।
ଦଉଛନ୍ତି ଆଉ।
ଆଚ୍ଛା, ପେଟ ପୋଷିବାକୁ ପଳେଇଲ ତାହେଲେ। ଆଚ୍ଛା, କୋଉ ଜାଗା ଯାଇଥିଲ କହିଲ?
ଆଜ୍ଞା ବାବା। କାଶୀ ବୃନ୍ଦାବନ ଧାମକୁ ଯାଇଥିଲି।
ହୋ, ବୃନ୍ଦାବନ ଧାମ ଯାଇଥିଲ।
ଆଜ୍ଞା ବାବା।
ବଡ ପବିତ୍ର ଜାଗାରୁ ଆପଣ ଆସିଛନ୍ତି ତାହେଲେ। ଆଉ ଆଚ୍ଛା ହଉ, ଏମିତି ଜାଗାରୁ ଯଦି ଆସିଛନ୍ତି ଟିକେ ରାମ ନାମ ମାହାତ୍ମ୍ୟ ଉଚ୍ଚାରଣ କରନ୍ତେ ବୋଲେ ଭକ୍ତଜନ ଟିକେ ଶୁଣନ୍ତେ ଏଠି।
ଆଜ୍ଞା। ଆଜ୍ଞା।
ଆଉ
ତାହେଲେ ରାମ ନାମ ଉଚ୍ଚାରଣ କରିବାକୁ ପଡିବ।
ହଁ ହଁ ହଁ, କରନ୍ତୁ।
ତାହେଲେ ମୁଁ କରୁଛି। ଭଜୁ କି ନା ରାମ ନିରନ୍ତରେ ମନ, ରାମ ନାମ ଗୋଟି ସାର। ରାମ ନାମ ଦୁଇ ଅକ୍ଷର ଜପିଲେ ଜୀବ ହୁଏ ଅଜା ବରରେ କୁମର।
ଜୀବ ହୁଏ ଅଜାମ୍ବର।
ରାମ ନାମ ଭଜି ରାମ ନାମ ପୂଜି କାକ ଚତୁର୍ଭୁଜ ବୀର ହନୁମାନ ଜପି ରାମ ନାମ ବୋଲାଇଲେ ସିଦ୍ଧ
ହେ ବାବା ବୋଲାଇଲେ
ରାମ ନାମ ଥରେ ମାତ୍ର ଉଚାରିଲେ ଧର୍ମ ଅର୍ଥ କାମ ଚତୁର୍ବେଦ ଯାକ ହୁଅଇ ପ୍ରାପତ, ରାମ ନାମ କଲେ ଲୟ।
ହେ ବାବା ରାମ ନାମ କଲେ ଲୟ।
ରାମ ନାମ ସ୍ମରି ହେଲି ବ୍ରହ୍ମଚାରୀ, 7 ବରଷରୁ ମୁହିଁ। ପର୍ବତ କନ୍ଦରେ ଯୋଗ ମୁଁ ସାଧଇ, ଧରି ମାଗେ ଭିକ୍ଷା ଆଚରିଣ ଯତି ବେଶ। ବୋଲେ କ୍ଷେତ୍ରବାସୀ ରାମ ନାମ ଜପି ବୁଲୁଅଛି ନାନା ଦେଶ।
ହେ ବାବା ବୁଲୁଅଛି ନାନା ଦେଶ।
ଆଚ୍ଛା ଆଚ୍ଛା ନାଥେ, ଭଲ ଆମକୁ ଉପଦେଶ ଶୁଣେଇଲ ଯେ ଆଜିକାଲି ଲୋକ କଣ ୟାକୁ ବୁଝୁଛନ୍ତି?
ଆଜ୍ଞା ବାବା। ଆଜ୍ଞା ବାବା। ନା ନା ବାବା।
କୋଉଠୁ ମେଲୋଡି ଆଲବମ ହେଲେ ହଜାର ହଜାର ଲୋକ ଗହଳି, ରାମ ନାମ ଶୁଣୁଛି କିଏ, ବୁଝୁଛି କିଏ?
ଆଜ୍ଞା। ଆଜ୍ଞା ବାବା, ଏଇଟା ସତ କହିଲ।
ଆଚ୍ଛା, ଯେ ଆପଣ ବହୁତ ଦୂର ଆସିଛନ୍ତି ଆଉ ରାମ ନାମ ଉଚ୍ଚାରଣ କରିକି ହାଲିଆ ହେଇଗଲେଣି।
ଆଜ୍ଞା। ଆଜ୍ଞା ବାବା।
ଆଚ୍ଛା, ଆମ ଘରେ ଗଣ୍ଡିଏ ଖାଇଦିଅନ୍ତୁ, ଉପରଓଳି ଯୁଆଡେ ଯିବେ। ଆଉ
ନା ନା ବାବା, କାହା ଘରେ ମୁଁ ଖାଏ ନାହିଁ, କାହା ଚାଳ ତଳକୁ ବି ଯାଏ ନାହିଁ।
କା ଚାଳ ତଳକୁ ଯାଉନାହାନ୍ତି?
ନା ନା ବାବା।
ତାହେଲେ କି ପ୍ରକାର ବ୍ୟବସ୍ଥା ଭୋଜନ କରୁଛନ୍ତି କହିଲେ?
ନିଜେ ଗାଁ ଗାଁ ବୁଲି ଭିକ୍ଷାବ୍ରତ କରେ, ଯାହା ମିଳେ ତାକୁ ରୋଷେଇ କରି ଖାଏ ଆଉ।
ଓ, ନିଜେ ରୋଷେଇ କରି ଖାଇବ।
ଆଜ୍ଞା ବାବା।
ଆଚ୍ଛା, ତାହେଲେ ଏ ପ୍ରକାର ଯଦି ଆପଣଙ୍କର ଦୀକ୍ଷା, ତାହେଲେ ଭିକ୍ଷାପତ୍ର କରନ୍ତୁ, ଆଉ କଣ କରିବା?
ଆଜ୍ଞା। ତାହେଲେ ଭିକ୍ଷାପତ୍ର କରୁଛି।
ହଁ ହଁ, କରନ୍ତୁ।
ଆମେ ଯୋଗୀ ସନ୍ନ୍ୟାସୀ ଦିଅ ରେ ବାବା ଭିକ୍ଷାସି।
ଆମେ ଯୋଗୀ ସନ୍ନ୍ୟାସୀ ଦିଅ ରେ ବାବା,
ଆମେ ଯୋଗୀ ସନ୍ନ୍ୟାସୀ ଦିଅ ରେ ବାବା ଭିକ୍ଷାସି।
ଭିକ୍ଷାସି। ଆମେ ଯୋଗୀ ସନ୍ନ୍ୟାସୀ
ଗ୍ରାମ ବାହାରେ ଥାଉ ଭିକ୍ଷା ମାଗିଣ ଖାଉ, ଭିକ୍ଷା ମାଗି।
ମାଗିନ ଖାଉ, ଭିକ୍ଷା ମାଗିନ ଖାଉ।
ରାମ ନାମ ପଦ ଗୋଟି ଜପୁଥାଉ
ଅହନିଶି। ଆମେ ଯୋଗୀ ସନ୍ନ୍ୟାସୀ ଦିଅ ରେ ବାବା।
ଖଣ୍ଡେ ଗନ୍ତା ମଣି କିଛି
ଚିରି ଗଲା ଏଣିକି, ଚିରି ଗଲା ଏଣିକି।
ମାଗୁଛୁ ଧର୍ମ ପ୍ରାଣୀ କି ଖଣ୍ଡେ ଦେଲେ
ହେ ବୁତୋସି। ଆମେ ଯୋଗୀ ସନ୍ନ୍ୟାସୀ ଦିଅ ରେ ବାବା ଭିକ୍ଷାସି।
ଉଆସରୁ ତଣ୍ଡୁଳ
ଆଣି ଦିଅ କେବଳ, ଆଣି ଦିଅ କେବଳ,
ହଉ, ଉଆସରୁ ତଣ୍ଡୁଳ ଆଣି
ଦିଅ କେବଳ, ଆଣି ଦିଅ କେବଳ।
ହେ ବାବା, ହଉ ଆର ଗ୍ରାମ ମଣ୍ଡପରେ
ମଣ୍ଡପରେ ରୋଷେଇ କରିବୁ ବସି। ଆମେ ଯୋଗୀ ସନ୍ନ୍ୟାସୀ ଦିଅ ରେ ବାବା।
ତୀର୍ଥବାସୀ ଲେଉଟାଏ।
ଏ ଯିବ ଥିଲେ ଭେଟ, ଏ ଯିବ ଥିଲେ ଭେଟ,
ଓ ବାବା, ହଉ ତୀର୍ଥବାସୀ ଲେଉଟାଏ।
ଏ ଯିବ ଥିଲେ ଭେଟ, ଏ ଯିବ ଥିଲେ ଭେଟ।
ମାଗୁଛୁ ଧର୍ମ ପ୍ରାଣୀ କି ଖଣ୍ଡେ ଦେଲେ।
ହେଲେ ହେ ବୁତୋସି। ଆମେ ଯୋଗୀ ସନ୍ନ୍ୟାସୀ ଦିଅ ରେ ବାବା।
ଆଚ୍ଛା ନାଥେ, କଣ ଭିକ୍ଷାପତ୍ର ମିଳିଲା?
ଆଜ୍ଞା ବାବା। ନା ନା ବାବା, କୌଣସି ଭିକ୍ଷାପତ୍ର ମିଳିଲା ନାହିଁ।
ଭିକ୍ଷାପତ୍ର ମିଳିଲାନି? ଆରେ ତମେ ଯୋଉ ପ୍ରକାର ଭିକ୍ଷା ମାଗୁଛ, ଭିକ୍ଷାପତ୍ର ଦିଅନ୍ତି ଝିଅ ବୋହୂ ମାନେ।
ନା ନା ବାବା। ଆଜ୍ଞା। ଆଜ୍ଞା।
ଆଚ୍ଛା, ତମେ ତ ମଝି ଦାଣ୍ଡରେ ଗୋଟିଏ ଜାଗାରେ ମାଗିଲ, ପୁଣି ମାଗୁଛ ଯେ ଅରୁଆ ଚାଉଳ।
ଆଜ୍ଞା।
ଲୋକ ନ ଗାଧେଇଲେ କଣ ଦେବେ ନା ଦାଣ୍ଡ ମଝିକି ଧରିକି ଆସିବେ?
ଆଜ୍ଞା ବାବା। ଆଜ୍ଞା।
ଟିକେ ଦୁଆର ଦୁଆର ବୁଲିଲେ ନିଶ୍ଚିତ ମିଳିବ। ଟିକେ ଦୁଆର ଦୁଆର ବୁଲିକି ମାଗ।
ତାହେଲେ ଦୁଆରେ ଦୁଆରେ ମାଗିବାକୁ ପଡ଼ିବ।
ହଁ, ମାଗିବାକୁ ପଡିବ, ଆଉ କଣ ଉପାୟ ଅଛି?
ତାହେଲେ ମାଗୁଛି।
ହଁ ହଁ, ମାଗନ୍ତୁ।
ମୁଁ ଅଟେ ସିଦ୍ଧ ଯୋଗୀ ଆସିଅଛି ଭିକ୍ଷା ମାଗି।
ମାଗି। ମୁଁ ଅଟେ ସିଦ୍ଧ ଯୋଗୀ ଆସି ଅଛି
ମୁଁ ଅଟେ ସିଦ୍ଧ ଯୋଗୀ ଆସିଅଛି ଭିକ୍ଷା ମାଗି।
ମାଗି। ମୁଁ ଅଟେ ସିଦ୍ଧ
ଶିକ୍ଷା
ବୋଲି ମାଗଇ ଭିକ୍ଷା, ବୋଲି ମାଗଇ ଭିକ୍ଷା।
ନାହିଁ ମୋର ଘର ଦ୍ୱାର, ମୁଁ ଅଟେ
ବିଷୟା ଯୋଗୀ, ମୁଁ ଅଟେ ସିଦ୍ଧ ଯୋଗୀ, ଆସିଅଛି ଭିକ୍ଷା ମାଗି।
ସଡ଼ ନିଶ୍ୱାସ ଗଣି
ନ ଦେଲେ ଭିକ୍ଷାଣି, ନ ଦେଲେ ଭିକ୍ଷାଣି।
ସେ ଭିକ୍ଷାର ଫଳ ନାହିଁ।
ନେଲି ମୁହିଁ ମୂଲ ଲାଗି, ମୁଁ ଅଟେ ସିଦ୍ଧ ଯୋଗୀ, ଆସିଅଛି।
ଆରେ ନାଥେ।
ଆଜ୍ଞା ବାବା।
ଦ୍ୱାର ଦ୍ୱାର ବୁଲିଲେ ତ ଏଥର ନିଶ୍ଚିତ ଭିକ୍ଷାପତ୍ର ମିଳିଥିବ।
ନା ନା ବାବା, ମତେ ଲାଗୁଛି ମୁଁ ଡାକିଲା ବେଳେ ମା ମାଉସୀଙ୍କର କାନରେ ଶୁଭୁନି।
ତଥାପି ମିଳିଲାନି?
ନା ନା ବାବା।
ଆଚ୍ଛା, କଣ ଆଉ ଟିକେ ବଡ ପାଟିରେ ମାଗିବ?
ନା ନା ବାବା।
ଆଉ ମାଗିବାର ଶକ୍ତି ନାହିଁ, ହାଲିଆ ହେଇଗଲାଣି।
ଆଜ୍ଞା ବାବା।
ଆରେ କା ମୁହଁ ଚାହିଁକି ଆସିଥିଲ କି ଆମ ଗାଁକୁ ନିନ୍ଦା କରୁଛ ମିଳିଲାନି ଭିକ୍ଷାପତ୍ର ବୋଲି?
ଆଜ୍ଞା, ଆସୁ ଆସୁ ଆପଣଙ୍କ ମୁହଁ ଯାଇଥିଲି।
ଆମ ଗାଁ ଚାହିଁଥିଲ ମୁହଁକୁ?
ଆଜ୍ଞା।
ଆରେ ଆମ ଗାଁରେ ପୁରା ଯୋଉ ପ୍ରକାର ବୁଝିଲ କି, ଯିଏ ଧରିକି ଆସେ ମାନେ ତା ଥାଳ ପୂର୍ଣ୍ଣ ହେଇକି, ବ୍ୟାଗ ପୂର୍ଣ୍ଣ ହେଇକି, ବସ୍ତାରେ ଧରିକି ଯାଏ।
ଆଜ୍ଞା।
ତମେ କଣ ଗୋଟେ ଛଦ୍ମବେଶରେ ଆସିଛ ବୋଧେ, ଏଇଥିପାଇଁ ତମକୁ ଦଉନି।
ନା ନା, ଛଦ୍ମବେଶ କାହିଁ ଧରିବି?
ହାଁ?
ଛଦ୍ମବେଶ କାହିଁ ଧରିବି?
ଆଚ୍ଛା, ତାହେଲେ ଯାଇକି ଭାଗବତ ଟିକେ ଅପେକ୍ଷା କର, ଆମେ ସବୁ ସୁବିଧା କରିକି ଗୋଟେ ସଞ୍ଚା ପଠେଇ ଦଉଛୁ।
ତାହେଲେ ମୁଁ ସେଠି ଅପେକ୍ଷା
ହଁ ହଁ, ଯାଆନ୍ତୁ। ହ୍ୟାଲୋ, ବିଶେଷ ଘୋଷଣା।